ଭୁବନେଶ୍ୱରରେ ବିଜେଡିର ଜନଜାଗରଣ ଯାତ୍ରା। ବିଜେଡି ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସଙ୍କ ସମେତ ବହୁ ପ୍ରମୁଖ ନେତା ସାମିଲ। ସମସ୍ତ ବର୍ଗଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ ଦାବିରେ କରୁଛନ୍ତି ସଚେତନତା। ବିଜେପିର ମିଛ ପ୍ରତିଶ୍ରୁତିକୁ ନେଇ ତୀବ୍ର ସମାଲୋଚନା। ରାଜଧାନୀରୁ ସିମ୍ ବକ୍ସ ଜବତ ଘଟଣାରେ ତନାଘନା। ଅଭିଯୁକ୍ତ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। ଆତଙ୍କୀ କାର୍ଯ୍ୟକଳାପର ହେବ ଖୋଳତାଡ଼। ମାଷ୍ଟର ମାଇଣ୍ଡ ଅସଦୁର ସମ୍ପର୍କରେ କରାଯିବ ଜେରା। ଆବଶ୍ୟକ ପଡ଼ିଲେ ନିଆଯାଇପାରେ ଏନ୍ଆଇଏ ଓ ଇଣ୍ଟରପୋଲର ସହାୟତା। ପାକିସ୍ତାନ ଚୀନ ଲିଙ୍କ ନେଇ କରାଯିବ ପଚରାଉଚରା। ପୁରା ସିଣ୍ଡିକେଟ୍ର ଖୋଲିବ ଗୁମର। ବଜ୍ରପାତରୁ ଅକାଳରେ ଯାଉଛି ଜୀବନ। 24 ଘଣ୍ଟାରେ 13 ଜଣଙ୍କ ମୃତ୍ୟୁ। ଆଜି ପଟ୍ଟାମୁଣ୍ଡାଇ ସୋରରେ 3 ଜଣଙ୍କର ବିଜୁଳି ଆଘାତରେ ପ୍ରାଣହାନି। 2 ବର୍ଷ ମଧ୍ୟରେ 4000ରୁ ଅଧିକ ମୃତ। ଅସନ୍ତୁଳିତ ପାଣିପାଗକୁ ଦାୟୀ କଲେ ପରିବେଶ ବିଜ୍ଞାନୀ। ସଚେତନତା ଅଭାବ ସହ ଉଚ୍ଚତମ ବୃକ୍ଷରୋପଣ ଉପରେ ଦେଲେ ଗୁରୁତ୍ୱ। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ରାଜ୍ୟର ବିଭିନ୍ନ ସ୍ଥାନରେ ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ବୁର୍ଲା ଭିମସାର ମେଡିକାଲ ଆଗରେ ଧାରଣା। ଏସ୍ସିବି ଓ ଏମ୍କେସିଜିରେ ସମାନ ଅବସ୍ଥା। ଜାରି ରହିଛି ଜରୁରୀକାଳୀନ ସେବା। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଫାଶୀ ଦେବାକୁ ଦାବି। ତୁରନ୍ତ ଲାଗୁ ହେଉ କଡ଼ା ଆଇନ। ଜମି ଦୁର୍ନୀତି ମାମଲାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବିରୋଧରେ ରାଜ୍ୟପାଳଙ୍କ ତଦନ୍ତ ନିର୍ଦ୍ଦେଶ ପରେ ରାଜନୀତି ଜୋର। କେନ୍ଦ୍ର ଉପରେ ବର୍ଷିଲେ ସିଦ୍ଧରମୈୟା। ରାଜନୀତି ଲାଗି ରାଜଭବନର ବ୍ୟବହାର କରାଯାଉଥିବା ଅଭିଯୋଗ। ସେପଟେ ଝାଡ଼ଖଣ୍ଡରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କୁ ନେଇ ରାଜନୈତିକ ସଙ୍କଟ। ଜେଏମ୍ଏମ୍ ବିଧାୟକଙ୍କୁ ନେଇ ଗଲେ ଦିଲ୍ଲୀ, ବିଜେପିରେ ସାମିଲ ଚର୍ଚ୍ଚା। ପୁଣି ଉପାସରେ ମହାପ୍ରଭୁ ଲିଙ୍ଗରାଜ। ପୂଜାପଣ୍ଡା ଓ ବଡ଼ୁ ନିଯୋଗ ମଧ୍ୟରେ ବିବାଦ। ଗତକାଲି ସନ୍ଧ୍ୟା ଧୂପ ପରଠୁ ବନ୍ଦ ରହିଛି ନୀତିକାନ୍ତି। ପଇତା ଲାଗି ପାଇଁ ଉଭୟ ପକ୍ଷ ମଧ୍ୟରେ ଟଣାଓଟରା। ଜାରି ରହିଛି ସାଧାରଣ ଦର୍ଶନ। 2020 ମସିହାରୁ ତୁଟୁନି ଅଡୁଆ। ମାଥିଲି କଦମଗୁଡ଼ା ଗାଁ ହଷ୍ଟେଲରୁ ଭୂତ ତଡ଼ିବାକୁ ବୈଠକ। ଗାଁ ମୁଖିଆ, ସରପଞ୍ଚ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଆଲୋଚନା। 2 ଦିନ ମଧ୍ୟରେ ତାନ୍ତ୍ରିକକୁ ଡାକି ପୂଜାପାଠ କରିବାକୁ ନିଷ୍ପତ୍ତି। ସୁସ୍ଥ ବାତାବରଣ ସୃଷ୍ଟି ପରେ ଅନ୍ତେବାସୀଙ୍କୁ ଫେରାଇ ଆଣିବାକୁ କରାଯିବ ପ୍ରୟାସ। ଭୂତ ଭୟ ପରେ ଛାତ୍ରୀଙ୍କୁ କରାଯାଇଥିଲା ଅନ୍ୟତ୍ର ସ୍ଥାନାନ୍ତର।